ଫାଇନାଲି ଆମେ ଦୁଇ ଜଣ ଯାଉଛୁ ବୁଲିବାକୁ ପାର୍କ। ଏପଟରେ ବହୁତ ସୁନ୍ଦର ଦେଖାଯାଉଛି, ରାସ୍ତାରେ ସବୁ ଲାଇଟ୍ ଲାଗିଛି।
ଶୁଭ ସକାଳ ଫ୍ରେଣ୍ଡସ୍, ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଖାଇ ପିଇକି ଡ୍ୟୁଟି ବାହାରିବା। ଏପଟରେ ଚିନୁ ପଖାଳ ଭାତ ବାଢ଼ୁଛନ୍ତି, ଆପଣ ଦେଖିପାରୁଥିବେ। ତ ଆଜି କିଛି ତ ଆଇଟମ୍ ନାହିଁ, ତ ଟମାଟର ଲେମ୍ବୁ ଦଳିକି ଖାଇଦେବା, ଚଳେଇଦେବା କାମ। ଏପଟେ ଆମର ପଖାଳ ଭାତ ଥୁଆ ହେଇଛି ଆଉ ଟମାଟୋ ପିଆଜ ଦଳିଦେବା, ଏପଟେ ଲେମ୍ବୁ ଦଳିଦେବା, ଦଳିକି ଖାଇବା। ପିଆଜ କାଟିକି କାନ୍ଦିକି ଦରଦରା ହେଲେଣି। ରାଗ ପିଆଜ ହାଁ ଆଉ ଆଜି ଆଜି ଚିନୁଙ୍କର ମୋର ଯାଉଛୁ ଗୋଟେ ସୁନ୍ଦର ଜାଗା ବୁଲିବାକୁ। ଆଉ ସେ ଜାଗା ନାଁ ବି ମୁଁ କହିନି, ଚିନୁ ଏଠି ପାଖରେ ବସିଛନ୍ତି। ଦେଖିବା, ସେ ଜାଗାକୁ ନେଇକି ଡାଇରେକ୍ଟ ଠିଆ କରେଇଦେବା।
ଫାଇନାଲି ଆମେ ଦୁଇ ଜଣ ଯାଉଛୁ ବୁଲିବାକୁ ପାର୍କ। ଆଉ ପାର୍କ ନାଁ ତ ମୁଁ କହିନି, ସେ ପାର୍କରେ ପହଞ୍ଚିଲେ ଯାଇ ତାଙ୍କୁ କହିବି ପାର୍କ ନାଁ। ଫାଇନାଲି ଆମେ ପାର୍କ ଭିତରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ପାଦ ଚଲା, ଇଏ ପାଦର ସୁରକ୍ଷା ପାଇଁ, ପାଦ ଭଲ ରହିବ ବୋଲି ଏଇଟା ହେଇଛି, ଖାଲି ପାଦରେ ଚାଲିବା ପାଇଁ। ଫ୍ରେଣ୍ଡ, ଦେଖିପାରୁଥିବେ ସବୁ ଚାରିଆଡ଼େ ସବୁ କରଞ୍ଜ ଫରେଷ୍ଟ, ସବୁ କରଞ୍ଜ ଗଛ ଲାଗିଛି। ଆଉ ଏପଟେ ଚିନୁଙ୍କର ମୋର ଯାଉଛୁ, ବୁଲୁଛୁ। ବଢ଼ିଆ ରାସ୍ତାଟେ ହେଇଛି ରନିଂ କରିବା ପାଇଁ, ଜଗିଂ ଫଗିଂ କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର ରାସ୍ତାଟେ। ଆଉ ଟୋଟାଲ ଘେରି ଦେଇକି ଅଛି ଏଇଟା ରାସ୍ତାଟା, ଆଉ ରନିଂ ଫନିଂ କରିବାକୁ ବହୁତ ସୁବିଧା ଅଛି।
ରାସ୍ତାଟି ବହୁତ ସୁନ୍ଦର ଲାଗୁଛି, ଜଗିଂ ରନିଂ କରିବା ପାଇଁ ବହୁତ ସୁନ୍ଦର ଭାବେ ହେଇଛି ରାସ୍ତାଟେ। ଆଉ ଦି ସାଇଡ଼ରେ ଗଛ ରହୁଛି।
ଫାଇନାଲି ଆସି ଆମେ ଦୁଇ ଜଣ ପହଞ୍ଚି ଯାଇଛୁ। ଏଠି ଏକ୍ସରସାଇଜ କରାଯାଏ, ଯୋଗ କରାଯାଏ। ଆମେ ସେଇଠି ବର୍ତ୍ତମାନ ବଇଛୁ। ବର୍ତ୍ତମାନ ଟିକେ ଶଗଡ଼ ଚକ ଆମେ ଘୁରେଇ ଦେବା। ଚିନୁଙ୍କର ମୋର ଶଗଡ଼ ଚକ ଟିକେ ଘୁରେଇବା, ହାତ ପାଇଁ ଭଲ ଏଇଟା।
ଏଇଟା ଛୋଟ ପିଲା ଖେଳିବା ପାଇଁ ହେଇଛି। ଛୋଟ ପିଲାଟେ ବସିଛନ୍ତି, କିଛି ଖେଳୁଛନ୍ତି। ଆ ଭିତରେ ପଶିକି ସେପଟେ ଖସିବେ। ଆଉ ତଳେ ସବୁ ବାଲି ପଡ଼ିଛି। ବହୁତ ସୁନ୍ଦର ଭାବରେ ପିଲା ଖସୁଛନ୍ତି।
ସମୟ ବର୍ତ୍ତମାନ 8ଟା ହେବ। ରଞ୍ଜିତ ଭାଇଙ୍କର ମୋର ଯାଉଛୁ ଟିକେ ମାର୍କେଟ ବୁଲାବୁଲି କରିବା। ଆଉ ଏପଟରେ ବହୁତ ସୁନ୍ଦର ଦେଖାଯାଉଛି, ରାସ୍ତାରେ ସବୁ ଲାଇଟ୍ ଲାଗିଛି, କାରଣ ଖଣ୍ଡଗିରି ମେଳା ପାଖେଇ ଆସିଲାଣି। ପାଖେଇ ତ ଆସିଲାଣି କ'ଣ, କାଲି ଖଣ୍ଡଗିରି ମେଳା ଆରମ୍ଭ। ତ ସେଥିପାଇଁ ଜାଗମରା ଖଣ୍ଡଗିରି ସାଇଡ଼୍ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ରେ।
ରାସ୍ତାରେ ସୁନ୍ଦର ଭାବେ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି ରାସ୍ତା। ଏଗୁଡ଼ା ସବୁ ଯାତ୍ରା ପାର୍ଟି ଆସିଯାଇଛି, ଯାତ୍ରା ପଡ଼ିଗଲାନି।